ଆମେ ତ କମ୍ପ୍ୟୁଟର ବିଷୟରେ ବହୁତ କିଛି ଜାଣି ଆସିଲେ, ତାର ପାର୍ଟସ୍ ବାବଦରେ ଜାଣିଲେ, ସେମାନେ କେମିତି କାମ କରନ୍ତି ଜାଣିଲେ, ସିପିୟୁକୁ ବ୍ରେନ୍ ବୋଲି କୁହାଯାଏ ଆଉ କାହିଁକି କୁହାଯାଏ ସେଟା ବି ଜାଣିଲେ। ଏବେ ଆସ ଦେଖିବା CPU ଯେଉଁ ବକ୍ସ ଭଳିଆ ଯେଉଁ CPU ଗୋଟେ ଅଛି, ତ ତା ଭିତରେ କ'ଣ ଅଛି ଏମିତି ଯେଉଁଥିପାଇଁ ତାକୁ ବ୍ରେନ୍ ବୋଲି କୁହାହେଲା କମ୍ପ୍ୟୁଟରରେ? ତେବେ ଆସ ଦେଖିବା। CPU ହେଲା ତ ଜାଣିଛ କି central processing unit, central processing unit. ତ ଆସ ଦେଖିବା ତା ଭିତରେ କ'ଣ ଅଛି। ତ ସିପିୟୁକୁ ତାକୁ ଖୋଲିଦେଲେ, ଏଇ ବକ୍ସଟାକୁ ଖୋଲିଦେଲେ ଏମିତି କିଛି ଯନ୍ତ୍ରପାତି ଦେଖିବାକୁ ମିଳିବ। ଏମିତି ବହୁତ ଗୁଡ଼ାକ ଅଛି ଯନ୍ତ୍ରପାତି ତା ଭିତରେ ସବୁ ଖଞ୍ଜା ହେଇଛି। ଇଲେକ୍ଟ୍ରିକାଲ, ସଫ୍ଟୱେୟାର, ଡିଜିଟାଲ, ହାର୍ଡ଼ୱେୟାର ସବୁ ଖଞ୍ଜା ହେଇଛି। ତ ଏମିତି ଦେଖିବାକୁ ମିଳିବ। ଦେଖୁଥାଅ ଟିକେ ତାକୁ। ଏଇଟା ଦେଖ, ବକ୍ସଟା ଖୋଲା ହେଇଛି ତାର। ଏଇ ବକ୍ସର ଧାରଟା, ବକ୍ସଟା ଖୋଲା ହେଇଛି, ତା ଭିତରେ ସବୁ ଏମିତି ଅଛି। ଆଚ୍ଛା, ଏଇ ଯେଉଁ ବକ୍ସ, ସେ ବକ୍ସ ଭିତରେ ଗୋଟେ ଚାରିକୋଣିଆ ବୋର୍ଡ଼ ଅଛି। ସେ ବୋର୍ଡ଼ଟାକୁ କୁହାଯାଏ ମଦର ବୋର୍ଡ଼। ଆଉ ଯେଉଁ ବୋର୍ଡ଼ ଉପରେ, ଏଇଟା କହିଲେ ମଦର ବୋର୍ଡ଼। ସେ ମଦର ବୋର୍ଡ଼ ଉପରେ ବିଭିନ୍ନ ପ୍ରକାର ଜିନିଷ ଖଞ୍ଜା ହେଇଥିବାର ଦେଖୁଛ, ଯନ୍ତ୍ରପାତି ସବୁ ଛୋଟ ବଡ଼ ଟିକେ ଟିକେ ସବୁ ବହୁତ ଗୁଡ଼ାକ ଯନ୍ତ୍ରପାତି ସବୁ ଖଞ୍ଜା ହେଇଛି। ତ ଏଇଟା ଗୋଟେ ଚାରିକୋଣିଆ ବୋର୍ଡ଼ ଉପରେ କରାହେଇଥିବାରୁ ତାକୁ ମଦର ବୋର୍ଡ଼ କୁହାଯାଉଛି। ଆଉ ସେ ମଦର ବୋର୍ଡ଼ ସବୁ ପ୍ରକାର ଯନ୍ତ୍ରପାତିକୁ ଯୋଡ଼ିକି ରଖିଛି। ତ ସେଟା ହେଲା ମୁଖ୍ୟ ବୋର୍ଡ଼ ତାର, ସେଇଟା ସାର୍କିଟ୍ ବୋର୍ଡ଼। ଆଚ୍ଛା, ସେଇ ବୋର୍ଡ଼ ଉପରେ ସବୁ ମୁଖ୍ୟତଃ ତିନି ପ୍ରକାର ଜିନିଷ, ତିନିଟା ଜିନିଷ ଅଛି। ସେ ହେଲା CPU, central processing unit, ଆଉ ହାର୍ଡ଼ ଡ୍ରାଇଭ୍ ଆଉ ହେଲା ରାମ୍। ଏଇ ତିନିଟା ଜିନିଷ କ'ଣ ଆମେ ପରେ ନେକ୍ସଟ ଏଇ ଭିଡ଼ିଓରେ ଦେଖିବା। ତ ଆଚ୍ଛା, CPU ଏଠି ଗୋଟେ କହିଲି CPU। CPU ତ ଆମେ ମୂଳରୁ ପଢ଼ି ଆସିଲେ ସେ ବକ୍ସ ଭଳିଆ CPU। ପୁଣି ଏଠି କ'ଣ CPU? ଚାଲ ଦେଖିବା। ଇଏ central processing unit or processor, CPU। Actually ଆମେ ତ CPU ଏଇ ବକ୍ସଟାକୁ ପଢ଼ି ଆସିଲେ CPU ବୋଲି, କିନ୍ତୁ ପୁଣି ଏଠି କ'ଣ CPU ଗୋଟେ ଆସିଗଲା? ଆକ୍ଚୁଆଲ CPU ହେଲା ଏଇଟା, ଯେଉଁ ମଦର ବୋର୍ଡ଼ ଉପରେ ଅଛି ଗୋଟେ ଚାରିକୋଣିଆ ସ୍କୋୟାର ସାଇଜ୍ର ଯେଉଁଟାକ ଗୋଟେ ବୋର୍ଡ଼ ଅଛି, ସେଇଟା ହେଲା ଆକ୍ଚୁଆଲ CPU। ପ୍ରକୃତ CPU ହେଲା ସେଇଟା। ସିଏ ହିଁ ପୁରା ଏଇଟା ହିଁ କମ୍ପ୍ୟୁଟରର ବ୍ରେନ୍। ତ ସେ ଦେଖିବ କେମିତି? ଏମିତି। ତାହେଲେ ଏଇଟା ତାହେଲେ କ'ଣ? ଏଇଟା ହେଲା CPU case. ଯେହେତୁ ଏଇ ମଦରବୋର୍ଡ଼ଟାକୁ ତା ଭିତରେ ରଖିଛି, ତ ତାକୁ CPU case ବି କହିହେବ ଆଉ CPU ବି କହିହେବ। କିନ୍ତୁ ଆକ୍ଚୁଆଲ CPU ହେଉଛି ଏଇଟା। ଏଇଟା ହେଲା ଆକ୍ଚୁଆଲ CPU। ଏଇଥିରେ ସବୁ ପ୍ରକାର ପ୍ରୋସେସିଂ, କାଲକୁଲେସନ୍ ହେଇଥାଏ। ଆଚ୍ଛା, ଆଉ କ'ଣ ଦେଖିଲେ? ନେକ୍ସଟ ହେଲା ହାର୍ଡ଼ ଡ୍ରାଇଭ୍। ହାର୍ଡ଼ ଡ୍ରାଇଭ୍ ଆମେ ପଢ଼ି ଆସିଲେ କ'ଣ? କମ୍ପ୍ୟୁଟର ତାର ନିଜ ଭାଷା ବୁଝେ, ସିଏ ଆମ ଭାଷା ବୁଝିପାରେନି। ତ ତାର ଗୋଟେ ନିର୍ଦ୍ଦିଷ୍ଟ ଭାଷା ଅଛି, ତାକୁ କମ୍ପ୍ୟୁଟର ଲାଙ୍ଗୁଏଜ କୁହାଯାଏ। ତ ସେଇ ଲାଙ୍ଗୁଏଜରେ କିଛି ନିର୍ଦ୍ଦେଶ ଲେଖା ହେଇକି କମ୍ପ୍ୟୁଟର ଭିତରେ ରଖାହେଇଛି, ଯାହାଦ୍ୱାରା ସେ ବିଭିନ୍ନ ପ୍ରକାର କାମ ବିଭିନ୍ନ ସମୟରେ କରିପାରିବ। ଯେଉଁମାନେ ଯେଉଁଟା ବୈଜ୍ଞାନିକମାନେ ତା ଭିତରେ ରଖିଛନ୍ତି କି ଇଞ୍ଜିନିୟର ମାନେ ତା ଭିତରେ ସବୁ ଲେଖିକି ରଖିଛନ୍ତି କମ୍ପ୍ୟୁଟର ଭାଷାରେ, ତ ତାକୁ କୁହାହେଲା କ'ଣ? ସଫ୍ଟୱେୟାର। ସେଇ ସବୁ ସଫ୍ଟୱେୟାର ଏଇ ହାର୍ଡ଼ ଡ୍ରାଇଭରେ ସବୁ ସେଭ୍ ହେଇକି ଥାଏ, ତ ଅର ଷ୍ଟୋର ହେଇକି ଥାଏ ଏଇ ହାର୍ଡ଼ ଡ୍ରାଇଭରେ। ଏଇ ହାର୍ଡ଼ ଡ୍ରାଇଭ୍ ସବୁ ପ୍ରକାର ସଫ୍ଟୱେୟାର ତା ନିଜ ଭାଷାରେ ସବୁ ଷ୍ଟୋର କରିକି ରଖିଥାଏ। କମ୍ପ୍ୟୁଟରର ଯେତେବେଳେ ଯେମିତି ଦରକାର ହୁଏ, ସିଏ ବାହାର କରିକି ଦିଏ। ତ ଏଇଟା ହେଲା ହାର୍ଡ଼ ଡ୍ରାଇଭ୍। ନେକ୍ସଟ ହେଲା ରାମ୍, RAM। ତାର ଫୁଲ୍ ଫର୍ମ ହେଲା ରାଣ୍ଡମ୍ ଆକ୍ସେସ୍ ମେମୋରି। କ'ଣ ହେଲା? Random access memory, RAM. RAM କ'ଣ? ଆଚ୍ଛା, ହାର୍ଡ଼ ଡ୍ରାଇଭ୍କୁ ସବୁ ଷ୍ଟୋର୍ କରିକି ରଖିଦେଲା, ଏସବୁ ସବୁ ସଫ୍ଟୱେୟାର ସବୁ ଷ୍ଟୋର୍ କରିକି ରଖିଲା, ସବୁ ସେଭ୍ କରିକି ରଖିଲା। କିନ୍ତୁ ଯେତେବେଳେ କମ୍ପ୍ୟୁଟର ଅନ୍ ହେବ, ଆମେ ତ ଏକାବେଳେ ସବୁ ପ୍ରକାର କାମ କରିବାନି, ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ କାମ କରି କରି ଯିବା। ତ ସେଇ ସମୟରେ କ'ଣ କରିବ ଇଏ ରାମ୍, ଯେଉଁ ଆମର ସବୁ ଷ୍ଟୋର୍ ହେଇକି ଥିବ ଡାଟା ହେଲା, ସଫ୍ଟୱେର୍ ହେଲା, ସିଏ ସବୁ ଯାହା ଆମର ଦରକାର ସେଇଟା ରାମ୍କୁ ଆସିବ, ସବୁ ଆସିବ ନାହିଁ। ସବୁ ଯଦି ସବୁ ଆସିବ ନାହିଁ, ଯଦି ସବୁ ଆସିବ କମ୍ପ୍ୟୁଟର ହ୍ୟାଙ୍ଗ ହେଇଯିବ। ଯେମିତି ମୋବାଇଲ ହ୍ୟାଙ୍ଗ ହେଇଯାଏ, ସେମିତି କମ୍ପ୍ୟୁଟର ବି ହ୍ୟାଙ୍ଗ ହେଇଯିବ। ଆଉ ହ୍ୟାଙ୍ଗ ବି ହୁଏ ସେଥିପାଇଁ। ତ ସେଥିପାଇଁ ରାମ୍ ଆମର ଯାହା ଦରକାର ସିଏ ହାର୍ଡ଼ ଡ୍ରାଇଭ୍ରୁ, ମେମୋରିରୁ ଆଣିବ, କାମ କରିବ, ପୁଣି ଫେରେଇଦେବ, ପୁଣି ନେକ୍ସଟ। ତ ୟାର କାମ ହେଲା ସେଇଟା ହେଲା ରାମ୍। ଏଇଟା ହେଲା ୟାର। ପୁଣି କମ୍ପ୍ୟୁଟର ବନ୍ଦ କରିସାରିଲା ପରେ ଇଏ ୟାର ମେମୋରି ପୁରା ଖାଲି ହେଇଯିବ। କିନ୍ତୁ ହାର୍ଡ଼ ଡ୍ରାଇଭ୍ର ସଟ୍ଡାଉନ୍ କଲା ପରେ ତା'ର କିଛି ଖାଲି ହେବ ନାହିଁ। ସେଠି ଯେମିତି ଡାଟା ହଉ, ସଫ୍ଟୱେର୍ ହଉ, ଷ୍ଟୋର୍ ହେଇକି ଥିଲା, ସେମିତି ରହିଥିବ ସଟ୍ଡାଉନ୍ ପରେ ବି। କିନ୍ତୁ ଏଥିରେ ଯଦି ସଟ୍ଡାଉନ୍ ହେଇଯାଉଛି କମ୍ପ୍ୟୁଟର, ପାୱାର ଅଫ୍ ହେଇଯାଉଛି, ତାହେଲେ ୟାର ମେମୋରି କିଛି ରହୁନାହିଁ କି ଏ ଭିତରେ ଡାଟା କିଛି ରହୁନାହିଁ। ଇଏ ହେଲା ରାମ୍। ଏ ଦେଖ, ଏ ଯେଉଁ CPU, Ram ଆଉ ହାର୍ଡ଼ ଡ୍ରାଇଭ୍, ଏ ତିନି ଜଣ ମିଶିକି ସବୁ କାମ କରନ୍ତି। ହେଲା, ଏ ତିନି ଜଣ ମିଶିକି। ଧରିନିଅ ଗୋଟେ କାମ କରିବାର ଅଛି, ଆମେ ମାଉସ୍ ଜରିଆରେ କମ୍ପ୍ୟୁଟରକୁ ଗୋଟେ ନିର୍ଦ୍ଦେଶ ଦେଲେ, ସେ CPU ଗଲା, CPU ପୁଣି ଇଏ ରାମ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଲା, CPU hard drive ଗୋଟେ ଇନଷ୍ଟ୍ରକ୍ସନ୍ ଦେଲା, ହାର୍ଡ଼ ଡ୍ରାଇଭ୍ରୁ ରାମ୍ ଗଲା। ଏମିତି ହେଇକି ଏଇ ତିନି ଜଣଙ୍କ ଭିତରେ ମିଳାମିଶା ହେଇକି ଗୋଟେ କମ୍ପ୍ୟୁଟରରେ ଗୋଟେ କାମ କମ୍ପ୍ଲିଟ୍ ହେଇଥାଏ। ତ ଏଇ ତିନିଟା ହେଲା ମୁଖ୍ୟ ଅଙ୍ଗ।